ଜେଲରୁ ଆସିଲା ପରେ ଜଗା ଭାଇଙ୍କର କ୍ରେଜ୍ ବଢ଼ିଯାଇଛି। ଏଇଟା ମୋର ଶେଷ ପ୍ରଶ୍ନ ହବ। ମୁଁ ଆଶା କରୁଛି ଆର ଗୋଟେ ଭଲ ଉତ୍ତର ଆପଣ ଦେବେ, କାରଣ ଆପଣ ବି କହୁଥିଲେ ଯେ ଚାରିଆଡୁ ଫୋନ୍ ଆସୁଛି।
କିନ୍ତୁ କ୍ରେଜ୍ ବଢ଼ିବା କଥା ମୁଁ କହିବିନି, କିନ୍ତୁ ଗୋଟେ ଏମିତିକା।
ମୋ ସହିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ସବୁଠାରୁ ଚର୍ଚ୍ଚିତ ନେତା ଜଗନ୍ନାଥ ପ୍ରଧାନ। ସାର୍, ମୁଁ ଆପଣଙ୍କୁ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ଡିପିଙ୍କ ବହି ବନ୍ଦ, ଗୋଟେ ଖବରକାଗଜରେ ଏଇ ଶୀର୍ଷକ ଲେଖାଟି ବାହାରିଥିଲା ଏବଂ ଇଏ ଲେଖାର ପୁରା ଘଟଣାବଳୀ ଥିଲା ଯେ ଯେତେବେଳେ ଆପଣ ଜେଲ୍ ଗଲେ, ଶେଷରେ ୟାକୁ ନେଇ ଗୋଟେ ଲେଖା ବାହାରିଲା। ସୁଲତା ଦେଓ ମଧ୍ୟ ପୋଷ୍ଟ କଲେ ଯେ କ'ଣ ଏମିତି ଗୋଟେ ଖବରକାଗଜ ଲେଖିଲାଣି। ଇଏ ଶୀର୍ଷକ ଯେଉଁ ଲେଖାଟି ଏକ ନିର୍ଦ୍ଦିଷ୍ଟ ଖବରକାଗଜରେ ବାହାରିଥିଲା, ଆପଣଙ୍କ ଉପରେ ଥିଲା, ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହିଲେ ଯିଏ ଦୋଷ କରିଛି ଦଣ୍ଡ ପାଇବ। ପରବର୍ତ୍ତୀ ସମୟରେ ଆପଣ ନିଜେ ଜେଲକୁ ମଧ୍ୟ ଯାଇଥିଲେ। ଆପଣଙ୍କୁ ଏଇଆ ଫିଲ୍ ହେଉଛି ଯେ କେଉଁଠି ନା କେଉଁଠି କିଛି ସମୟ ପର୍ଯ୍ୟନ୍ତ ଆପଣ ଯେତେବେଳେ ମୁଣ୍ଡ ନୁଆଉନଥିଲେ, ବିରୋଧୀ ଯେଉଁ କଥା କହିବା କଥା ଯେ ଆପଣଙ୍କ ପଛରେ ଧର୍ମେନ୍ଦ୍ର ପ୍ରଧାନଙ୍କର ବ୍ୟାଗ୍ ଥିଲା, ଯେହେତୁ ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନିଜର ଗୁରୁ ବୋଲି ମାନନ୍ତି, ସେଇଥିପାଇଁ କିଛି ସମୟ ପର୍ଯ୍ୟନ୍ତ ଆପଣ ମୁଣ୍ଡ ନୁଆଉନଥିଲେ। ଆପଣଙ୍କର ଗାଡ଼ିରେ ପାର୍ଟି ଅଫିସ୍ ଆସିବା, ପୁଣି ପାର୍ଟି ଅଫିସରୁ ଫେରିବା, କେଉଁଠି ନା କେଉଁଠି ଟିକେ ଗୋଟେ ଦବଦବା ପ୍ରଦର୍ଶନ କରୁଥିଲେ ରାଜଧାନୀର ଛାତି ଉପରେ ଆପଣ।
ଆଦୌ ନୁହେଁ, ଏଇଟା ପୁରା ସମ୍ପୂର୍ଣ୍ଣ ଭୁଲ ତଥ୍ୟ। ଏଇଟା ଯିଏ ବି ଭାବୁଥିବ ବା ଯାହା କହୁଥିବ। ତେଣୁ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ବହୁତ ବଡ଼ ନେତୃତ୍ୱ, ଓଡ଼ିଶାର ନୁହେଁ, ସାରା ଭାରତବର୍ଷର, ଆମେ ସମସ୍ତେ ଜାଣିଛେ। ଏବଂ ଆଜି ଆମ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାର ବି ବଡ଼ ନେତୃତ୍ୱ ଅଛନ୍ତି ଏବଂ ଆମର ରାଜ୍ୟ ସଭାପତି ମନମୋହନ ସାମଲ ବି ଅଛନ୍ତି। ତା ସହିତ ଆଉ ବହୁତ ଗୁଡ଼ିଏ ନେତୃତ୍ୱ ବି ଅଛନ୍ତି। ଇଏ ଭାବନାରେ ଯିଏ ରହୁଥିବ, ସିଏ ଖାଲି ମାନେ ତାଙ୍କୁ କ'ଣ କୁହାଯିବ, ଔଷଧ ବିକଳରେ ତାଟିଆ କାମୁଡ଼ା ଭଳିଆ କଥା କହୁଛନ୍ତି।
ଖବରକାଗଜ ତ ଖବର ଲେଖିଲା ନା?
ଖବରକାଗଜ ବହୁତ ଖବର ଲେଖିବେ। ଆ ବୋଲି କ'ଣ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱ ସିଏ ତାର ମାନଦଣ୍ଡ ତିଆରି କରିବେ ଦେବେ? ଗୋଟେ ଖବରକାଗଜ ହଉ ବା ନ୍ୟୁଜ୍ ଯାହା ବି ଆସିଲା, ସିଏ କ'ଣ ମାନଦଣ୍ଡ ତିଆରି କରିବେ କି? ଧର୍ମେନ୍ଦ୍ର ପ୍ରଧାନ ଗୋଟେ ବହୁତ ଉଚ୍ଚସ୍ତରର ନେତା ଭାରତବର୍ଷରେ, ଏ କଥା ଆମେ ସମସ୍ତେ ଜାଣିଛେ। ଖାଲି ଓଡ଼ିଶାବାସୀ ନୁହେଁ, ଭାରତର ସମସ୍ତେ ଜାଣି କୋଣ ଅନୁକୋଣରେ ଜାଣିଛନ୍ତି। ଏବଂ ଓଡ଼ିଶାରେ ବହୁତ ଗୁଡ଼ିଏ କଥା ତାଙ୍କର କରିଛନ୍ତି। ଯେଉଁ କଥା କରିଛନ୍ତି, ସବୁବେଳେ ଆମେ ଜାଣିଛେ ଏଭଳିଆ ନେତା ଆଗରୁ କେହି ବି ଦେଖା ଦେଇନଥିଲେ। ତେଣୁ ଆଜି ଦେଖନ୍ତୁ, ତାଙ୍କରି କାର୍ଯ୍ୟକଳାପ ଯୋଗୁଁ, ତାଙ୍କର ଦୂରଦୃଷ୍ଟି ଯୋଗୁଁ ଏ ଯେଉଁ ସରକାର ବନିଛି।
ନାଇଁ, ମୁଁ ଏଇ କଥା ଜାଣିବା ପାଇଁ ଚାହିଁବି ଯେ ଶେଷରେ ଆପଣଙ୍କୁ ଧର୍ମେନ୍ଦ୍ର ପ୍ରଧାନ କହିଲେ ଯେ ନାଇଁ, ଏବେ ଆଉ ସ୍ଥିତି ବାହାରକୁ ଗଲାଣି, ଆପଣଙ୍କୁ ଜେଲ ଯିବାକୁ ପଡିବ, ସେଥିପାଇଁ ଆପଣ ଶେଷରେ ମୁଣ୍ଡ ନୁଆଇଲେ?
ଆଦୌ
କାରଣ ଘଟଣାକୁ ଯେତିକି ଦିନ ବିତି ଯାଇଥିଲା, ଓଏସ୍ ସଂଘ କଲମ ଛାଡ ଆନ୍ଦୋଳନ କଲା, ସୁରେଶ ପୂଜାରୀ ତ ଆପଣଙ୍କର ମନ୍ତ୍ରୀ, ସେ ଆସି ଅନୁରୋଧ କରୁଥିଲେ ଯେ ଆପଣ କାମକୁ ଯାଆନ୍ତୁ। ବନ୍ୟା ପରିସ୍ଥିତି ଥିଲା ବାଲେଶ୍ୱର ମୟୂରଭଞ୍ଜରେ, ଉତ୍ତରପଟ ସାଇଡରେ ରଥଯାତ୍ରା ହଉଥିଲା। ତ ମୁଁ ସେଇଥିପାଇଁ ପ୍ରଶ୍ନ ପଚାରିଲି ଯେ ଧର୍ମେନ୍ଦ୍ର ପ୍ରଧାନ ଆପଣଙ୍କୁ କହିଲେ କି ନାଇଁ, ଏବେ ସମୟ ଆସିଗଲାଣି ଯେ ତୁମକୁ ଯିବାକୁ ପଡିବ, ନହେଲେ ସରକାର ଅଡୁଆରେ ପଡିବ?
ନାଇଁ, ଦେଖନ୍ତୁ, ମୁଁ ଜଣେ ରାଜନୀତିକ ବ୍ୟକ୍ତି, 31 ବର୍ଷ ଧରି ଦଳରେ କାମ କରୁଛି। ମୁଁ ଦଳର ଭଲ ମନ୍ଦ ବିଷୟରେ ଜାଣିଛି, ସବୁ ନେତୃତ୍ୱଙ୍କୁ ବି ଜାଣିଛି। ଏଠି ଗୋଟେ ନୂଆ ଭାବରେ ଆମର ସରକାର ଆସିଛି, ଗୋଟେ ବର୍ଷ ପୂର୍ତ୍ତି ହେଇଛି। ଇଏ ଉତ୍ସାହଜନକ ପୂର୍ତ୍ତିରେ ନରେନ୍ଦ୍ର ମୋଦି ତାଙ୍କର ଆସିକି ଓଡ଼ିଶାବାସୀଙ୍କୁ ତାଙ୍କ ବିବରଣୀ ଦେଇଛନ୍ତି। ଏ ସବୁ କଥା ହେଲା ପରେ ଓଡ଼ିଶାରେ ଏଭଳି ଗୋଟେ ପରିସ୍ଥିତି ଉପୁଜିଲା, ଯେଉଁଥିରେ କି ଆମେ ସମସ୍ତେ ବି ଘୃଣା କରିଛେ, ନିନ୍ଦା ବି କରିଛେ ଏ ବିଏମ୍ସିର ଘଟଣାକୁ ନେଇ ସମସ୍ତେ। ତେଣୁ ଏଥିରେ କୌଣସି ପ୍ରକାର ପ୍ରତ୍ୟକ୍ଷ ବା ଅପ୍ରତ୍ୟକ୍ଷ ଭାବରେ ମୋର କୌଣସି ପ୍ରକାର ସଂଶ୍ଳିଷ୍ଟ ନାହିଁ। ତା ସତ୍ତ୍ୱେ ବିରୋଧୀ ଯେଉଁଭଳି ହଙ୍ଗାମା କଲେ ଏବଂ ବିରୋଧୀର ସ୍ୱରକୁ ନେଇକି ଶାଣିତ କରିବା ପାଇଁକି ଓଏସ୍ ଆସୋସିଏସନ୍ କଲମ ଛାଡ଼ ଆନ୍ଦୋଳନ କଲା, ଯାହାଫଳରେ କି ଓଡ଼ିଶାବାସୀ ଜଳ ସମସ୍ୟା ବା ବନ୍ୟା ସମସ୍ୟାରେ ଯେଉଁମାନେ ପ୍ରପୀଡ଼ିତ ଥିଲେ, ତାଙ୍କ ପାଖରେ ସରକାରଙ୍କର ସୁବିଧା ପହଞ୍ଚି ପାରୁନଥିଲା ବା ଯେଉଁଠି ରିଲିଫ୍ ଗୁଡ଼ିକ ପହଞ୍ଚି ପାରୁନଥିଲା। ତା ସହିତ ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ସିଚୁଏସନ୍ ଥିଲା। ଏସବୁ କଥାକୁ ନେଇକି ଗୋଟେ ପରିସ୍ଥିତି ଏଭଳିଆ ଉପୁଜିଲା, ଯେଉଁଥିରେ କି ମୁଁ ଅନୁଭବ କଲି ଯେ ମୋ ନେତୃତ୍ୱଙ୍କ ସହିତ ଆଲୋଚନା କରିବି। ଯଦି ବିରୋଧୀ ଡିମାଣ୍ଡ କରୁଛନ୍ତି ଏବଂ ଓଏସ୍ ଆନ୍ଦୋଳନ ସେ ଡିମାଣ୍ଡକୁ ସେକେଣ୍ଡ ବି କରୁଛି, ତାହେଲେ ମୋର ଏଠି କର୍ତ୍ତବ୍ୟ କ'ଣ ରହିବ? ମୁଁ ଚାହୁଁଛି ଏଇଆ ଏଇଆ, ମୁଁ ସରେଣ୍ଡର କରିଦେଲେ ସଲ୍ଭ ହେଇଯିବ କି? ଏ କଥା ମୁଁ ସମସ୍ତଙ୍କୁ, ସବୁ ନେତୃତ୍ୱଙ୍କୁ ପଚାରିଛି।
ତେଣୁ ସବୁ ନେତୃତ୍ୱଙ୍କର ବିଚାର ବିମର୍ଶ ପରେ, ସରକାରଙ୍କର ସହିତ ବିଚାର ବିମର୍ଶ ପରେ ଏଭଳି ନିଷ୍ପତ୍ତି କରାଗଲା ଯେ ଜଗନ୍ନାଥ ଯେଉଁଟା କହୁଛି ସଠିକ୍ କହୁଛି, ତାକୁ ସେ କଥା କରିବା ପାଇଁ ଦେବା।
କିନ୍ତୁ ଆପଣ ଅପରାଜିତା ମ୍ୟାଡାମକୁ ଟିଆରପି ମେକର ବୋଲି କହିଲେ। ମୁଁ ଗୋଟିଏ ସୋସିଆଲ ମିଡିଆ ଚ୍ୟାନେଲରେ ଆପଣଙ୍କର ଇଣ୍ଟରଭ୍ୟୁ ଦେଖୁଥିଲି, ଆପଣ କହିଲେ ଯେ ମ୍ୟାଡାମ ଟିଭିରେ ଯେମିତି ଟିଆରପି।
ନାଇଁ, ମ୍ୟାଡ଼ାମ କଥା ନାହିଁ, ମୁଁ ସବୁ ଗୁଡ଼ିଏ କଥାକୁ ନେଇକି ଯିଏ ସବୁ କଥା କହିଲି। ଏ ସମୟରେ କିଛି ଲୋକ ଅଛନ୍ତି ନିଜର ଟିଆରପି ନେବା ପାଇଁକି, ତେଣୁ ତା ଭିତରେ ଆପଣ ଯଦି ତାଙ୍କ ଆଡ଼ିକି ନେଉଥିବେ ମୁଁ କିଛି କହିପାରିବିନି, କିନ୍ତୁ ଟିଆରପି ନେବା ପାଇଁ କିଛି ଲୋକ ଚାହିଁଲେ ଏଇ ଗୋଳିଆଡ଼ୁ ବାଳିଆ ମାରିବା ପାଇଁ।
ଆପଣ ଦେଖନ୍ତୁ, ଟିଆରପି ନେବା ପାଇଁ କିଏ ଚାହିଁଲେ? ଯୋଉ କଥାଟି ଅପରାଜିତା ମ୍ୟାଡାମ କହିଲେ ଯେ ତାଙ୍କ ନିଜର ପିଲା ଯଦି ହେଇଥାନ୍ତେ ଏମିତି କାମ କରିଥାନ୍ତେ, ସେ ପୋଲିସକୁ ଡାକି ତାଙ୍କୁ ଦେଇଥାନ୍ତେ, ସେ ଆ ଉପରେ ଗୋଟେ କଡା ବିବୃତ୍ତି ଦେଲେ। ଆପଣ ଦେଖନ୍ତୁ ଯେ ସିଧାସଳଖ ନରେନ୍ଦ୍ର ମୋଦିଙ୍କୁ ତାଙ୍କର ଫେସବୁକ ରେ ହ୍ୟାଶଟ୍ୟାଗ ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେ ଯୋଡ଼ିଦେଲେ ଯେ ଏମିତି ଏମିତି ଘଟଣା ଘଟିଛି। ମତେ ନୁହଁ, ଏ କଥା ଭୁବନେଶ୍ୱରରେ ମଧ୍ୟ ଚର୍ଚ୍ଚା ହଉଛି ଯେ ସାଂସଦ ମ୍ୟାଡାମଙ୍କର ଏବଂ ଆପଣଙ୍କ ଭିତରେ କୋଉଠି ନା କୋଉଠି ଗୋଟେ ଖିଟପିଟ ଅଛି, ଏବଂ ଆପଣ ଟିଆରପି ର କଥା କହିଲେ, ସେ ଆଉ ଗୋଟିଏ କଥା କହିଲେ, ଏବଂ ଗଣମାଧ୍ୟମ ଖବର କଲା ଯେ ଆପଣଙ୍କର ଆଉ ସାଂସଦ ମ୍ୟାଡାମଙ୍କ ଭିତରେ ସମ୍ପର୍କ ଟିକେ ଭଲ ନାହିଁ।
ନାଇଁ, ଏ ଆଦୌ ନୁହେଁ, ଏଇଟା ଭୁଲ ତଥ୍ୟ ଅଛି। ସାଂସଦଙ୍କର ମୋର ବହୁତ ଭଲ ସମ୍ପର୍କ ଅଛି, ଆଜିକା ଡେଟ୍ ବି ଅଛି। କିନ୍ତୁ ସିଏ କେଉଁ ଉଦ୍ଦେଶ୍ୟରୁ କହିଲେ, ସିଏ ତାଙ୍କୁ ପଚାରିଲେ ସିଏ କହିବେ, ମୁଁ କହିପାରିବି ସିଏ କେଉଁ ଆଙ୍ଗେଲରୁ କହିଲେ? ମୁଁ ତ କହିପାରିବିନି। ତେଣୁ ରାଜନୀତିରେ କେଉଁ ଆଙ୍ଗେଲରେ କିଏ କ'ଣ କହିଥିବ, ସିଏ ତାଙ୍କର କ'ଣ କହିଥିବେ, ତାକୁ ମୁଁ ଏତେ ଗୁରୁତ୍ୱ ଦେବାର ଆବଶ୍ୟକତା ନାହିଁ। ଯଦି ସିଏ ଉଚିତ କହିଥିବେ ଓଡ଼ିଶାବାସୀ ତାକୁ ଗ୍ରହଣ କରିବେ, ଯଦି ଅନୁଚିତ କଥା କହିଥିବେ ଓଡ଼ିଶାବାସୀ ତାକୁ ପ୍ରତ୍ୟାଖ୍ୟାନ କରିବେ। ସମୟ ଅଛି, ସମୟକୁ ଅପେକ୍ଷା କରିବା।
ଜେଲରୁ ଆସିଲା ପରେ ଜଗା ଭାଇଙ୍କର କ୍ରେଜ୍ ବଢିଯାଇଛି। ଏଇଟା ମୋର ଶେଷ ପ୍ରଶ୍ନ ହବ, ମୁଁ ଆଶା କରୁଛି ଆର ଗୋଟେ ଭଲ ଉତ୍ତର ଆପଣ ଦେବେ, କାରଣ ଆପଣ ବି କହୁଥିଲେ ଯେ ଚାରିଆଡୁ ଫୋନ ଆସୁଛି। ଜେଲରୁ ଫେରିଲା ପରେ ଜଗା ଭାଇଙ୍କ କ୍ରେଜ୍ ବଢିଛି।
ତେଣୁ କ୍ରେଜ୍ ବଢ଼ିବା କଥା ମୁଁ କହିବିନି, କିନ୍ତୁ ଗୋଟେ ଏମିତିକା ଗୋଟେ ସମୟ ଆସିଛି, ବହୁତ ଗୁଡ଼ିଏ ଲୋକ ଯେଉଁମାନେ କି ଓଡ଼ିଶାର କୋଣ ଅନୁକୋଣରେ ଅସୁବିଧାରେ ଅଛନ୍ତି, ଫିଲ୍ କରୁଛନ୍ତି ଯେ ଗୋଟେ ଆଧାର ତାଙ୍କ ପାଖରେ ଗୋଟେ ଆସିବା, ମାନେ ନେତୃତ୍ୱ ଗୋଟେ ଆଧାର ରହିବା ଦରକାର। ସେ ଭାବୁଛନ୍ତି ଯେ ଜଗନ୍ନାଥ ପ୍ରଧାନଙ୍କୁ କହିଲେ, ଯେହେତୁ ରାଜଧାନୀରେ ସେ ରହୁଛନ୍ତି, ସବୁ କ୍ଷେତ୍ରରେ ସବୁ କାର୍ଯ୍ୟରେ ଯୋଡ଼ି ହେଉଛନ୍ତି ବା ସବୁ ମନ୍ତ୍ରୀଙ୍କ ସହିତ ସମ୍ପର୍କ ଅଛି, ପୁରୁଣା ନେତୃତ୍ୱ ଅଛନ୍ତି ଦଳର, ଏ ଦୃଷ୍ଟିକୋଣରୁ ତାଙ୍କର ଗୋଟେ ଆଶା ଭରସା ରହୁଛି ଯେ
ସ୍ୱଚ୍ଛ ସାଥୀ ଯିଏ ଅଭିଯୋଗ ଆଣିଥିଲେ ଖାରବେଳନଗର ଥାନାରେ ବିଏମସିର ଅତିରିକ୍ତ କମିଶନରଙ୍କ ବିରୋଧରେ, ସେ ଘଟଣା କୁଆଡେ ଗଲା? ତାଙ୍କୁ ବି ତ ନ୍ୟାୟ ମିଳିବା ଦରକାର। ଜଗା ଭାଇ ତାଙ୍କୁ ବି ତ ନ୍ୟାୟ ଦେବେ।
ନିଶ୍ଚିତ ରୂପେ ତାଙ୍କୁ ବି ମୁଁ କହିଛି, ସବୁ କ୍ଷେତ୍ରରେ ମୁଁ କହିଛି ନ୍ୟାୟ ଉଭୟଙ୍କୁ ମିଳିବ। ନ୍ୟାୟ ଓଏସ୍ ର ଅଫିସରଟି, ଓଏସ୍ ଅଫିସରଟି ଯେଉଁ ଏ ଆକ୍ରମଣ ଶିକାର ହେଇଛନ୍ତି ତାଙ୍କୁ ବି ନ୍ୟାୟ ମିଳିବ, ଏବଂ ତା ସହିତ ଯେଉଁ ସ୍ୱଚ୍ଛ ସାଥୀ ଭଉଣୀଟିଏ ତାକୁ ଅନ୍ୟାୟ ହେଇଥିଲା ତାକୁ ବି ତାକୁ ନ୍ୟାୟ ମିଳୁ। ମୁଁ ଭାବୁଛି ଏ କଥାଟା ବିଏମ୍ସି ଜରିଆରେ ସେ ସ୍ୱଚ୍ଛ ସାଥୀର ସମସ୍ୟା ସମାଧାନ ହେଇସାରିଛି, କାହିଁକିନା ତାକୁ ଯେଉଁ ଚାକିରିରୁ ଛଟେଇ କରିବା ପାଇଁ କି ବିଚାର କରାଯାଇଥିଲା ସେଟା କରାଯାଇନି। ପର ମୁହୂର୍ତ୍ତରେ
ସମର୍ଥକମାନେ ଜୋରଦାର କହୁଥିଲେ ଯେ ବିଏମସିର ଅତିରିକ୍ତ କମିଶନରଙ୍କୁ ବି ଗିରଫ କରାଯାଉ ନା ଯୋଉଦିନ।
ହଁ, ନିଶ୍ଚିତ ରୂପେ କରାଯାଉ। ଶୁଣନ୍ତୁ, ଦେଖନ୍ତୁ, ଆଜିକା ଡେଟ୍ରେ ଆମେ ଗୋଟେ ସରକାରରେ ଅଛୁ। ମୁଁ କହିଦେଲେ ସବୁ କିଛି ହେଇଯିବନି ବା ଦଳର କିଏ ଜଣେ ଅଧିକ କାର୍ଯ୍ୟକର୍ତ୍ତା କହିଦେଲେ ହେବନି। ଆମେ ସମୂହ ସରକାରରେ ଯେହେତୁ ଆମ ଦଳ ଅଛି, ସରକାରଙ୍କର ନେତୃତ୍ୱ ସହିତ ଆମର ଦଳର ନେତୃତ୍ୱ ଏସବୁ ବିଚାର ବିମର୍ଶ କରିକି ସବୁ ଗୁଡ଼ାକ ସମାଧାନ କରିବେ। ତେଣୁ ତାକୁ ଆମେ ଅପେକ୍ଷା କରିଛୁ, ଯେଉଁଗୁଡ଼ା କଥା ଅଛି ଆମ ଉଭୟ ବସିକି ଆମେ ତା'ର ସମାଧାନ କରିବୁ।